ଭଦ୍ରକ ପୌରପାଳିକା କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗରେ ପୌରପାଳିକା କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଅଭିଯୋଗ ଅନୁଯାୟୀ ଭତ୍ତା ବଣ୍ଟନକୁ ନେଇ ଆଜି ପୌରପାଳିକା କାର୍ଯ୍ୟାଳୟ ମଧ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପାରିଷଦଙ୍କ ପ୍ରତ୍ୟକ୍ଷ ପ୍ରରୋଚନାରେ ବହୁ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟରେ ପଶି ହୋହଲ୍ଲା କରିବା ସହ କାମ ଅଚଳ କରିଦେଇଥିଲେ। ଏପରିକି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ଅଶାଳୀନ ଭାଷାର ସ୍ଲୋଗାନ ଦେଇଥିଲେ। ନିର୍ବାହୀ ଅଧିକାରୀଙ୍କ ପ୍ରକୋଷ୍ଠକୁ ଧସାଇ ପଶି ଗାଳିଗୁଲଜ ମଧ୍ୟ କରିଥିଲେ। ଏପରିକି ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଥିଲା। ଯେଉଁ କାର୍ଯ୍ୟାଳୟରେ ଅଫିସର ନିଜେ ସୁରକ୍ଷିତ ନୁହନ୍ତି, ତାହେଲେ ଆମ କର୍ମଚାରୀମାନେ ସୁରକ୍ଷିତ କିପରି ରହିବୁ ବୋଲି ଆନ୍ଦୋଳନକାରୀ କର୍ମଚାରୀମାନେ କହିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ଓ କାର୍ଯ୍ୟକଳାପ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ମୁଖ୍ୟ ଦାବି ବୋଲି କର୍ମଚାରୀମାନେ କହିଛନ୍ତି। ଏନେଇ ପୌରପାଳିକା କର୍ମଚାରୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ କଲମଛାଡ଼ କରି ଆନ୍ଦୋଳନରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବୁ ବୋଲି କର୍ମଚାରୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ପୌରାଧ୍ୟକ୍ଷା ଗୁଲମକ୍କି ହବିବ ପହଞ୍ଚି ଧାରଣାରେ ବସିଥିବା ପୌର କର୍ମଚାରୀଙ୍କ ସହିତ ଆଲୋଚନା କରିବା ସହିତ ଉଚିତ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଭଦ୍ରକ ମ୍ୟୁନିସିପାଲିଟିରେ ସିନିୟର ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ।
ତେବେ ଆଜି ଯେଉଁ ଆପଣ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି, ତାର କାରଣ କ'ଣ?
ପ୍ରଥମେ କାଲି ଯେଉଁ ଘଟଣାଟା ଘଟିଛି, ଆମ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆସି କିଛି ଲୋକ ସେମାନଙ୍କୁ ଆଟାକ୍ କରିଛନ୍ତି। କେତେକ ମହିଳାମାନେ ଆସିକି ସେମାନଙ୍କ କଲର ଧରିକି ସାର୍ଙ୍କୁ ଦୁର୍ବ୍ୟବହାର କରିଛନ୍ତି। ସେଇଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆଜି ବସିଛୁ କାମ ବନ୍ଦ କରିକି।
ତେବେ ଯେଉଁ ଆକ୍ରମଣର କାରଣ କ'ଣ ହେଇପାରିଥିବ ବୋଲି ଭାବୁଛନ୍ତି ଆପଣମାନେ?
କାରଣ ସେ ଭତ୍ତା ବିଷୟରେ କିଛି ସେମାନେ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଆସିଥିଲେ। କିନ୍ତୁ ମୋ କହିବା କଥା କି ଯଦି ବି କିଛି ପ୍ରୋବ୍ଲେମ୍ ଅଛି ସେମାନଙ୍କର, ତ ସେମାନେ ଆସିକି ଶାନ୍ତିପୂର୍ଣ୍ଣ ଭାବେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେମାନେ ଗୋଟେ କଥାକୁ ଟାଣିକି ସେମାନେ ଗୋଟେ ଆସିକି ଦୁର୍ବ୍ୟବହାର କରିବାଟା ଗୋଟେ ନିହାତି ମାନେ ଖରାପ ଜିନିଷ, ଆଉ ସେଇ କାମ ଆମେ କେବେ ସହିବୁନି।
ତେବେ ଯଦି ଆପଣ କୌଣସି ନ୍ୟାୟ ନ ମିଳେ, କେତେବେଳେ ଯାଏ ବସିବେ ବୋଲି ଧାରଣାରେ ଭାବୁଛନ୍ତି?
ଯେପର୍ଯ୍ୟନ୍ତ ୟାର କିଛି ଗୋଟେ ସଲ୍ୟୁସନ୍ ନ ବାହାରିଛି କି ସେ ଯିଏ କରିଛି ଏଇଭଳିଆ କାମ ତାକୁ ଦଣ୍ଡ ନ ମିଳିଛି, ଆମେ ଏଇଭଳିଆ କାମ ବନ୍ଦ କରିକି ଏଠି ବସିବୁ।
ଏ ବିଷୟରେ କାଲି ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗେ କିଛି ଲୋକ ମିସବିହେଭ୍ କରିଛନ୍ତି କରିକି କମ୍ପ୍ଲେନ୍ ଆସିଥିଲା। ସାଙ୍ଗେ ସାଙ୍ଗେ ପୁଲିସ ମଧ୍ୟ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ଏମ୍ପ୍ଲୟ ମଧ୍ୟ ତାଙ୍କର ଗୋଟେ ରିପ୍ରେଜେଣ୍ଟେସନ୍ ମୋତେ ଦେଇଛି। ନିଶ୍ଚିତ ରୂପେ ସିନିୟର ଅଫିସର ଗୋଟେ ୟାର ତଦନ୍ତ କରିବେ और ଯାହା ଅନୁସାରେ ତଦନ୍ତ ଅନୁସାରେ ଯେଉଁ ବାହାର ହେବ, ସେ ଅନୁସାରେ ଆମେ ଷ୍ଟେପ୍ସ ନେବୁ। ଏ କେସ୍ରେ FIR ମଧ୍ୟ ହେଇଛି। ସବ୍ କଲେକ୍ଟର ତାଙ୍କର ଆଇନ ଅନୁଯାୟୀ 107 CrPC ମଧ୍ୟ କରିଛନ୍ତି। ଆଫ୍ଟର ଇନକ୍ୱାରି, ପୁରା ପ୍ରପର ଇନକ୍ୱାରି ହେଲା ପରେ ଯାହା ବି ତଥ୍ୟ ଆସି, ସେ ତଥ୍ୟ ଅନୁସାରେ ଆମେ ଆକ୍ସନ୍ ନେବୁ।
କିନ୍ତୁ ସାର୍, ଯେଉଁ କର୍ମଚାରୀ ଧାରଣା ବସିଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଲୋକଙ୍କ କାମ ହେଇପାରୁନାହିଁ, ସେଟା କ'ଣ କହିବେ?
ସେ ନିଜ କାମ ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବେ, ମୁଁ ତାଙ୍କୁ ବୁଝାଇ ଦେଇଛି।
କାଲି ତ ସବୁ ବିବରଣୀ ଆମେ ଦେଇଥିଲୁ, ମିଡ଼ିଆରେ ଦେଇଥିଲୁ, କେଉଁଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ଆମର ଚେୟାରପର୍ସନ ମହୋଦୟ ଆସିଥିଲେ କାଲି ଆମ କର୍ମଚାରୀ ସଂଘ ପାଖକୁ, ସେ ବୁଝେଇ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପର୍ଯ୍ୟନ୍ତ କିଛି ବୁଝା ହେଇନାହିଁ ଘଟଣାର। ତାପରେ ଆମେ ଜିଲ୍ଲା ପ୍ରଶାସନକୁ ବି ମଧ୍ୟ ଲିଖିତ ଭାବରେ ଜଣାଇଥିଲୁ। ଆମେ ଜିଲ୍ଲା ପ୍ରଶାସନ ଠାରୁ କୌଣସି ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ପାଇନାହୁଁ ବା ସମାଧାନ ପାଇଁ କୌଣସି ଉପରସ୍ଥ ଅଧିକାରୀ ଆମ ପାଖକୁ ଆସିନାହାନ୍ତି। ଆମେ ସେଥିପାଇଁ ଅପେକ୍ଷା କରୁଛୁ। ଆଜି ଫେରେ ଜିଲ୍ଲାପାଳ ସାର୍ଙ୍କୁ ଆଉ ଗୋଟେ ମେମୋରାଣ୍ଡମ୍ ଦେବୁ। ତାପରେ ସେ କ'ଣ ପଦକ୍ଷେପ ନେଉଛନ୍ତି ସେ ଅନୁସାରେ ଆମେ ଆମର କର୍ମଚାରୀ ସଂଘ ଆମର ଶେଷ ନିଷ୍ପତ୍ତି ଗ୍ରହଣ କରିବ।
କାରଣ କ'ଣ? କାରଣ କ'ଣ? କ'ଣ ପାଇଁ ବସୁଛନ୍ତି ଆପଣ ଧାରଣାରେ ବସୁଛନ୍ତି? କାରଣ
ବସିଛୁ। କାଲି ଯେଉଁ ଅପ୍ରୀତିକର ପରିସ୍ଥିତି ହେଲା, ଅଫିସରଙ୍କ ପ୍ରତି ଦୁର୍ବ୍ୟବହାର ହେଇଥିଲା, ତାର ନ୍ୟାୟ ପାଇଁ ଆମେ ବସିଛୁ। ଆଉ
କିଏ କଲେ କି ଦୁର୍ବ୍ୟବହାର କଲେ କି? କେଉଁମାନେ ଦୁର୍ବ୍ୟବହାର କଲେ?
ଦୁର୍ବ୍ୟବହାର କାଲି କ'ଣ ଯେଉଁ ଭତ୍ତା ପାଇଁ କିଛି ଲୋକ ଆସିକି ଅଫିସରଙ୍କ ସାଙ୍ଗର ତାଙ୍କୁ ମିସବିହେଭ୍ କରିଛନ୍ତି, ସେଥିପାଇଁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।